ଏ କହୁଛି ଶୁଣ, କର ଶ୍ରବଣ, ସେ ପତରସଉରା ବିଧି ବିଧାନ କି ତାହା କହିବା ମନ ତୋଷିବା ଭାରିଜା କୁମାର ଏବେ ଡାକିବା। ଏ ଡାକେ ପତରସଉରା ଆସଲ ନାଗରୀ ଲୋ, ଆସଲ ନାଗରୀ। ବିଜେ କରି ଅଛନ୍ତି ଲୋ ଶଙ୍କର ଗୌରୀ ଲୋ, ଶଙ୍କର ଗୌରୀ। ଝଟତି ମନ୍ଦିରୁ ଆସି କରଲ ଦର୍ଶନ ଲୋ, କରଲ ଦର୍ଶନ। ଦେଖ ଘଣ୍ଟ ଶଙ୍ଖ ନାଦ ଶୁଭେ ଘନ ଘନ ଲୋ, ଶୁଭେ ଘନ ଘନ। ଏ ଦର୍ଶନ କର ସେ ପାଇବୁ ବର, ପ୍ରସନ୍ନ ହୋଇବେ ଶିବ ଶଙ୍କର। ତୁହି ଝଟତି ଘରୁ ବାହାର ହେଲା ଉଛଳ।
ଏ କାହିଁକି ଡାକୁଅଛ ଖର ତୋର? ତୁମ୍ଭ ଡାକ ଶୁଣି ହେଲି ବାହାର। କିଛି ନ ଜାଣ କରୁଛ ଟାଣ, ତୁମଠାରେ ମୋର ନାଇଁ ରସେ ମନ। ଏ କାହିଁ ପାଇଁ ଅନୁକ୍ଷଣେ ଡାକୁଅଛ ନାଥ, ମୋର ଡାକୁଅଛ ନାଥ? ଏ କୈଳାସ ନାଥ ପଲଙ୍କ ତେଜି ଗୋ, ପଲଙ୍କ ତେଜି। ଏ ଖୁରି କଂସା ମାଜି ଘର ଦ୍ୱାର ସଫା କଲି ଗୋ, ଘର ସଫା କଲି। ତାକୁ ଦେଖ ନାଥ ଚାରି ଦିଗବାର ଗୋ, ଚାରି ଦିଗବାର। ତୁମ୍ଭ ଡାକ ଶୁଣି ନାଥ ହୋଇଲି ବାହାର ଗୋ, ହେଲି ବାହାର। ଏ ଶୁଣ ନାଗର, ଯେବେ ନେବ ମତେ ତୁମ ସଙ୍ଗର, ମତେ କହିଲେ ଏହି ଉତ୍ତର ଯେ ଯିବି ସଙ୍ଗ। ଏ ମୁଁ ଅଟେ ସ୍ତ୍ରୀ, ଏ ସଭାକୁ ଡାକୁଛ ମତେ କିପରି? କି ମୋ ରୂପ ଦେଖି କି ପିଲାମାନେ ମାରିବେ ଆଖି। ଏ ସେ କଥା ଜାଣିଲେ ତୁମେ ନ ସହିବ ନାଥ, ମୋର ନ ସହିବ ନାଥ। କେଉଁ ମାରିଲା କୁଣଲା କୁହ ମତେ ସତ, କୁହ ମତେ ସତ।
ଆରେ ରାମଂ ଲକ୍ଷ୍ମଣଂ ପୂର୍ବଜଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ବନ୍ଦେ ଲଙ୍କବିରାମଂ ରଘୁକୁଳ ତିଳକଂ ରାଘବ ରାମ ନାରୀ। ଆଚ୍ଛା ବାବୁ, ଯେନ୍ତା ରାମ ଭଗବାନ ତ ତାଙ୍କର ଭାର୍ଯ୍ୟାକୁ 14 ବର୍ଷ ଧରିକିନା ବନବାସ ଯାଇଥିଲେ, ତାଙ୍କୁ ମାନଙ୍କୁ କିଏ ପଚାରନ୍ତି? ଆରେ ଯାହା ପଚାରିଲୁ ଶୁଣ, ସେ କହୁଛି ତାର କାରଣ। ରାମ ସଙ୍ଗ ତଳେ ସୀତା ଗଲେ ବନ, ଆରେ ପିତା ସତେ ପାଳି ରାମ ଗଲେ ବନ ବାସ ଲୋ, ଗଲେ ବନବାସ। ସୀତାଙ୍କୁ ଚଳାଇ ନେଲା ରାବଣ ରାକ୍ଷସ ଲୋ, ରାବଣ ରାକ୍ଷସ। ଲୋକ ପାଇଲା ସାତ ସମୁଦ୍ର ବାନ୍ଧିଲେ ଲୋ, ସମୁଦ୍ର ବାନ୍ଧିଲେ। ରାବଣ ବଂଶକୁ ମାରି ସୀତାକୁ ଧରିଲେ ଲୋ, ସୀତାକୁ ଧରିଲେ। ଏ ଶୁଣ ସୁନ୍ଦରୀ, ଏ ଅଯୋଧ୍ୟାରେ ବିଜୟ କୋଦଣ୍ଡ ଧାରୀ, କହୁ ରହିଲେ କୋଦଣ୍ଡ ଧାରୀ, ଶୁଣ।